ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ, ରିମେଡ଼ି ଓ ଔରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ସବୁବେଳେ ସାତ୍ୱିକ ଜିନିଷ ଏବଂ ପୂଜା ପାଠ ଆମର ଦେବାଦେବୀଙ୍କ ସହ ଯୋଡ଼ା ହେଇଥିବା ପ୍ରତିକାର ଆପଣଙ୍କୁ କହିଥାଏ। କୌଣସି ଗୁଣି, ତନ୍ତ୍ର, ମନ୍ତ୍ର ଏସବୁ ଜିନିଷରେ ମୁଁ ପ୍ରଶ୍ରୟ ଦେଇନଥାଏ ବା ମୋ ଚ୍ୟାନେଲର ତାହା ଉଦ୍ଦେଶ୍ୟ ନୁହେଁ। ଛୋଟ ଛୋଟ ପୂଜା, ଛୋଟ ଛୋଟ ନମ୍ବର, ଛୋଟ ଛୋଟ ସୁଇଚ୍ ୱାର୍ଡ଼, ଛୋଟ ଛୋଟ ରିଚୁଆଲ୍ସ ଦ୍ୱାରା ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର କରିବା ମୋ ଚ୍ୟାନେଲର ପ୍ରଥମ ଲକ୍ଷ୍ୟ। ତା ଛଡ଼ା ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା, ଆଜିର ଉପାୟ ତୁଳସୀ ଦ୍ୱାରା ଆପଣ ନିଜ ଜୀବନର ବହୁତ ଗୁଡ଼ିଏ ସମସ୍ୟା ଦୂର କରିପାରିବେ। ଆଜି ବହୁତ ଗୁଡ଼ିଏ ପ୍ରତିକାର ଆପଣଙ୍କ ପାଇଁ ତୁଳସୀ ସହ ଯୋଡ଼ା ହେଇଛି, ନେଇକି ଆସିଛି। ବିବାହ ଡେରି ହେଉଛି ସେଥିପାଇଁ, ବିବାହରେ ପ୍ରତିବନ୍ଧକ ସେଥିପାଇଁ, ଆପଣଙ୍କୁ ରୋଗ ଛାଡ଼ୁନି ସେଥିପାଇଁ, ଘରେ କିଏ ଅସୁସ୍ଥ ରହୁଛନ୍ତି ସେଥିପାଇଁ, ବାସ୍ତୁଦୋଷ ଘରର ଦୂର କରିବେ ସେଥିପାଇଁ, ଘରେ ନକାରାତ୍ମକ ଶକ୍ତି ଆସିବା ପାଇଁ ବନ୍ଦ କରିବେ ସେଥିପାଇଁ, ଆପଣଙ୍କ ଜାଗାର ଘରର ସୁରକ୍ଷା ହେବ ସେଥିପାଇଁ, ତା ଛଡ଼ା ଆପଣଙ୍କର ନିଜର ଶାରୀରିକ ଉର୍ଜା ବଢ଼ାଇବା ପାଇଁ ଏବଂ ନିଜ ଦେହ ଯଦି ଠିକ୍ ରହୁନାହିଁ ତାହେଲେ ମଧ୍ୟ ତୁଳସୀ ଦ୍ୱାରା କେଉଁଭଳି ପ୍ରତିକାର କରିପାରିବେ। ଆଜି ଖୁବ୍ ଛୋଟ ଛୋଟ ପ୍ରତିକାର ଆପଣଙ୍କ ପାଇଁ ନେଇକି ଆସିଛି, ଏକାଧାରରେ ଗୁଡ଼େ ପ୍ରତିକାର। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲନ୍ତୁନି। ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ଭଲ ପାଇବା ସମର୍ଥନ ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଯଦି କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ପ୍ରତିକାର ବା ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି। ଆପଣମାନେ ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନଚେତ୍ କଥା ହେଇପାରିବେନି। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ଫୋନ୍ ମଧ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ହଁ, ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ। ମୁଁ କିଛି ନୂଆ ଚ୍ୟାନେଲ୍ କରିଛି, ଖୁବ୍ କମ୍ ଭିଡ଼ିଓ ପୋଷ୍ଟ କରିଛି। ତାର ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇ ସେ ଚ୍ୟାନେଲକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଦର୍ଶକ ବନ୍ଧୁ, ଏବେ ହେଉଛି ପ୍ରତିକାର। ପ୍ରଥମ କଥା, ଯଦି ଆପଣଙ୍କର ବିବାହରେ ଡେରି ହେଉଛି, ବିବାହର ସମାଧାନ ଠିକ୍ ସମୟରେ ହେଇପାରୁନାହିଁ, ଭାରି ହଇରାଣ ହେଇଗଲେଣି, ତେବେ ଗୋଟେ ଛୋଟ କାମ କରନ୍ତୁ। ହାତରେ ଯେଉଁ ବାନ୍ଧନ୍ତି ରକ୍ଷା ସୂତ୍ର, ନାଲି କଲର୍ ସୂତା ଏବେ ହାତରେ ବାନ୍ଧୁଛନ୍ତି ଜାଣିଥିବେ, ସେଇ ସୂତା ହେଉ ବା ଧଳା ସୂତା, ମାନେ ଆମର ଯେଉଁ ସିଲେଇ ସୂତା ବା ଯେଉଁ କନ୍ଥା ସିଲେଇ ହୁଏ ସୂତା, ଯେକୌଣସି ଧଳା ସୂତା ଆପଣଙ୍କ ସୁବିଧା ଅନୁସାରେ ନେଇଯାଆନ୍ତୁ। ନେଇକି ଯେକୌଣସି ତୁଳସୀ ପୂଜା ଗଛ ହେଉ ବା ଆପଣଙ୍କର ବଗିଚାରେ ଯେଉଁ ଗଛ ଲାଗିଛି ହେଉ, କିନ୍ତୁ ତୁଳସୀ ଗଛ ହେଇଥିବା ଜରୁରୀ। ତାର ପୁରା ତଳେ, ଅର୍ଥାତ୍ ମାନେ ତାର ଯେଉଁ ଗଣ୍ଡି ବା କାଣ୍ଡ ଯାହାକୁ କୁହନ୍ତି, ସମ୍ପୂର୍ଣ୍ଣ ତଳେ, ସେହି ତଳେ ଚେରଠୁ ଟିକେ ଉପରକୁ ଯେଉଁ ଏତିକି ଅଂଶ ପାର୍ଟ ଥାଏ, ସେଇ ପାର୍ଟ ଦେହରେ ଆପଣ କ'ଣ କରିବେ, 3 ଥର ବା 7 ଥର ମାନସିକ ସହ ମୋର ଭଲ ଜାଗାରେ ଭଲରେ ବିବାହ ହେଇଯାଇଅଛି ବା ମୋର ମନ ମୁତାବକ ଖୁବ୍ ସୁନ୍ଦର ପ୍ରସ୍ତାବ ସହ ବହୁତ ଜଲ୍ଦି ବିବାହ ହେଇଯାଉଅଛି, ଏଇଭଳି କହିକି ଆପଣ 3 ଥର ହେଉ 7 ଥର ହେଉ ଆପଣଙ୍କ ଇଚ୍ଛା ଅନୁସାରେ ତାକୁ ଗୁଡ଼େଇ ଦିଅନ୍ତୁ, କିନ୍ତୁ ଗଣ୍ଠି ଲଗେଇବେ ନାହିଁ। ତାକୁ ସେମିତି ଛାଡ଼ି ଦିଅନ୍ତୁ। ଯଦି କେବେ ଖୋଲି ଯାଉଛି କିଛି ଅସୁବିଧା ନାହିଁ, ସେମିତି ତାକୁ ସେଇଥିରେ ଆପଣ ରହିବା ପାଇଁ କେବଳ ଛାଡ଼ି ଦିଅନ୍ତୁ, ଗଣ୍ଠି ପକାଇବେନି। ସମୟ ଅନୁସାରେ ତାକୁ ଲେଟ୍ ଗୋ କରିଦିଅନ୍ତୁ। ଦେଖିବେ, ଶୁଦ୍ଧ ମନ ସହ ଶୁଦ୍ଧ ଚିନ୍ତାଧାରା ସହ ଏ ଉପାୟଟି କରନ୍ତୁ। ସୂତା ଯଦି ଖୋଲି ଯାଉଛି ବା କିଏ ତାକୁ ଖୋଲି ଦେଉଛି, ସେଥିରେ ଆପଣ ମୁଣ୍ଡ ପୁରାନ୍ତୁନି। ଆପଣ ବାନ୍ଧି ଦେଇଛନ୍ତି, ବାସ୍ ଆପଣ ଭୁଲି ଯାଆନ୍ତୁ ସଂକଳ୍ପ କରିକି। ଦେଖିବେ ବହୁତ ହି ଜଲ୍ଦି ଆପଣଙ୍କର ବିବାହର ସମାଧାନ ହେଇଯିବ। ଆମେ ଏବେ ଯିବା ଦ୍ୱିତୀୟ ଉପାୟକୁ। ଦ୍ୱିତୀୟ ଉପାୟ ହେଉଛି ଦର୍ଶକ ବନ୍ଧୁ, ଘରେ ଯଦି ଆପଣଙ୍କର କିଏ ବି ସବୁବେଳେ ରୋଗରେ ରହୁଛନ୍ତି, ତାଙ୍କର ଦେହ ବହୁତ ଅସୁସ୍ଥ ହେଉଛି, ତେବେ ଗୋଟେ କାମ କରନ୍ତୁ। ଆପଣଙ୍କ ଘରେ ଯଦି ତୁଳସୀର କିଛି ଶୁଖିଲା ଡାଙ୍ଗ, ଯେମିତିକି ଉପରେ ସବୁ ଶୁଖି ଯାଇଥାଏ, ମାନେ ଜଟା ସହ ତଳକୁ କିଛି କିଛି କାଠି ଶୁଖି ଯାଇଥାଏ, ସେ ଶୁଖିଲା କାଠି ଯଦି ଅଛି, କାଠି କିଛି ଆପଣ ଭାଙ୍ଗି ଆଣନ୍ତୁ। ଯେମିତି 7ଟା, 5ଟା, 7ଟା, 11ଟା, 9ଟା, ଆପଣଙ୍କ ଇଚ୍ଛା ଅନୁସାରେ ଦେଖିକି ଆପଣ କିଛିଟା କାଠି ଭାଙ୍ଗି ଆଣନ୍ତୁ। ଆଣିକି ସେଇ କାଠିକୁ ଯେଉଁ ଲୋକ ବିମାର ଅଛନ୍ତି, ତାଙ୍କୁ ଜମା ରୋଗ ଛାଡ଼ୁନି, ଦେହ ଭାରି ଅସୁସ୍ଥ ରହୁଛି ସବୁବେଳେ, ବା ତାଙ୍କୁ ନଜର ଲାଗୁଛି, ବା ତାଙ୍କ ଉପରେ କୌଣସି ଖରାପ ସାୟାର ପ୍ରଭାବ ରହୁଛି, ବା ସେ ସବୁବେଳେ ଡରୁଛନ୍ତି, ଚମକୁଛନ୍ତି, କିଛି ବି ଅସୁବିଧା ତାଙ୍କ ସାଙ୍ଗରେ ହେଉଛି, ଆଉ ଖାସ୍ କରିକି ଦେହର ସବୁବେଳେ ଅସୁସ୍ଥତା ରହୁଛି, ଆପଣ ଓଲଟା ଦିଗ ମାନେ ଆଣ୍ଟି କ୍ଲକ୍ ୱାଇଜ୍ ତାଙ୍କର ଚାରିପଟେ ଆପଣ 7 ଥର ସେ ତୁଳସୀ କାଠିକୁ ବୁଲେଇ ଦିଅନ୍ତୁ ଏବଂ ଏଇଆ ଚିନ୍ତା କରନ୍ତୁ, ଆଙ୍କ ଭିତରେ ଯାହା ବି ରୋଗର ସମସ୍ୟା ଥିଲା, ଯାହା ବି ନେଗେଟିଭ୍ ଶକ୍ତି ଥିଲା, ଯାହା ବି ଡର ଭୟ ବା କୌଣସି ପରିସ୍ଥିତି ତାଙ୍କର ଶରୀରକୁ ନେଇ ଯାହା ଖରାପ ଅଛି, ଯାହା ବି ଥିଲା, ସବୁ ଦୂର ହେଇଯାଇଛି, ସବୁ ସମସ୍ୟାର ସମାଧାନ ହେଇସାରିଛି। ସେ ଖୁବ୍ ସୁସ୍ଥ ଅଛନ୍ତି, ଖୁବ୍ ଭଲ ଅଛନ୍ତି, ପୁରା ଏନର୍ଜେଟିକ୍ ଅଛନ୍ତି, ପୁରା ଆକ୍ଟିଭ୍ ଅଛନ୍ତି, ଭରପୁର ସକାରାତ୍ମକ ଉର୍ଜାରେ ଅଛନ୍ତି। ଏଇ କଥା କହିକି ଆପଣ ସେ କାଠିକୁ ନେଇଯାଆନ୍ତୁ ବାହାରକୁ। ଯେଉଁ ଗଛରୁ ଆଣିଥିଲେ ସେଇ ଡାଙ୍ଗ, ସେଇ ଗଛର ମାଟି ତଳେ ହିଁ, ମାନେ ଚେର ପାଖରେ ଟିକେ ମାଟି ଆଡ଼େଇକି ତାକୁ ଦବେଇ ଦିଅନ୍ତୁ। ଦେଖିବେ ବହୁତ ଜଲ୍ଦି ସେ ଲୋକର ସ୍ୱାସ୍ଥ୍ୟ ଭଲ ହେଇଯିବ, ସେ ଲୋକ ଖୁବ୍ ସୁସ୍ଥ ହେଇଯିବ ଏବଂ ତାର ପ୍ରତ୍ୟେକ ସମସ୍ୟା ନଜରଠୁ ନେଇକି ଶାରୀରିକ ଅସୁସ୍ଥତା ଯାହା ଦୂର ମଧ୍ୟ ହେଇଯିବ। ୟାପରେ ଆମେ ଯିବା ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, କୌଣସି ନଜର ଦୋଷ ରହୁଛି, କୌଣସି କେତେବେଳେ ବି ଆପଣଙ୍କୁ ନକାରାତ୍ମକ ଉର୍ଜା ଲାଗୁଛି, ଲୋକମାନେ ନଜର ପକାଉଛନ୍ତି, ଘରେ କଳି ଝଗଡ଼ା ହେଉଛି, ଘରେ ଅଶାନ୍ତି ହେଉଛି, କିଛି ବି ଆପଣଙ୍କୁ ଖରାପ ଲାଗୁଛି ଘରର ପରିବେଶ ପରିସ୍ଥିତି, ଏହା ଛୋଟ ଛୋଟ ବାସ୍ତୁଦୋଷ ଯୋଗୁଁ ହେଇଥାଏ। ଆମେ ଜାଣିପାରେନି, ଆମେ ଆକୁ ତାକୁ ଦୋଷ ଦିଏ କିଛି ଭାବେ, କିନ୍ତୁ ବାସ୍ତୁଦୋଷରେ ହିଁ ହୁଏ। ଗୋଟେ କାମ କରନ୍ତୁ, ସେ ଜାଗାରେ ଆପଣ କ'ଣ କରିବେ, ସେଇ ଶୁଖିଲା ତୁଳସୀ ଡାଙ୍ଗ କିଛି ଆପଣଙ୍କର ଯଦି ଅଛି ବା ଅନ୍ୟ କେଉଁଠୁ ସଂଗ୍ରହ କରୁଛନ୍ତି, ଶୁଖିଲା ଡାଙ୍ଗ କିଛି ଆପଣ ଆଣନ୍ତୁ। ପୂଜା ଗଛରୁ ଆଣିବାଟା ଏତେ ସହଜ ହେଇନଥାଏ, କିନ୍ତୁ ଯେଉଁଠି ଅନ୍ୟ ଅନ୍ୟ ଗଛ ହେଇଛି ସେଇଠୁ ବି ଆପଣ ଆଣିପାରିବେ। ଆଣିକି କ'ଣ କରିବେ, ଆପଣଙ୍କର ଯେଉଁ ଝୁଣାଦାନୀ ବା ଯେଉଁଠି ଯେକୌଣସି ଗୋଟେ ଜାଗାରେ ତାକୁ ପକାନ୍ତୁ। ସେଥିରେ ଟିକେ ଘିଅ ଆପଣ ପକାଇ ଦେଇପାରିବେ, 2ଟା ଲବଙ୍ଗ ପକାଇ ଦେଇପାରିବେ, ଖଣ୍ଡେ କର୍ପୂର ପକାଇ ଦେଇପାରିବେ। ତାକୁ ଆପଣ ଲଗେଇ ଦିଅନ୍ତୁ। ଲଗେଇକି ତାର ଯେଉଁ ଧୁନିଟା ପ୍ରତ୍ୟେକ ଘରେ ଆପଣ ବୁଲେଇ ଆଣନ୍ତୁ। ତା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୁଏ ଏବଂ ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରେ। ନଜର ଦୋଷ କଟେ, ବାସ୍ତୁଦୋଷ କଟେ। ବହୁତ ବାସ୍ତୁଦୋଷ ପବନରେ ହେଇଥାଏ, ବାସ୍ତୁଦୋଷ ସୂର୍ଯ୍ୟର ଡାଉନ୍ କିରଣରେ ହେଇଥାଏ, ବାସ୍ତୁଦୋଷ ଭୂମିରେ ହେଇଥାଏ, ବାସ୍ତୁଦୋଷ ଜଳରେ ହେଇଥାଏ। ମୋଟାମୋଟି ଭାବରେ ବାୟୁ ଦ୍ୱାରା ପ୍ରଦୂଷିତ ହେଇକି ଯାହା ବି ଆପଣଙ୍କର ବାସ୍ତୁଦୋଷ ଥିବ, ଭୂମିଗତ ଦୋଷ ଥିବ, ତାହା ମଧ୍ୟ ଆପଣଙ୍କର ଦୂର ହେଇଯିବ। ବେଶୀ ତ ମୁଁ କହିବି ବାୟୁ ଦ୍ୱାରା ହିଁ ଘରର ବାସ୍ତୁଦୋଷ ସମସ୍ୟା ହେଇଥାଏ, ତାହା ଦୂର ହେବ। ଆଉ ଗୋଟେ ଉପାୟ ଆପଣ କରିପାରିବେ, ପୂର୍ଣ୍ଣମୀକୁ ପୂର୍ଣ୍ଣମୀ। ଜଣେ ଦର୍ଶକ ବନ୍ଧୁ କହୁଥିଲେ ଯେ ତୁଳସୀ କାଠିରେ ଆମେ କ'ଣ ହବନ କରିପାରିବା, ଆମେ କ'ଣ ଦୀପ ଜାଳିପାରିବା? ହଁ, କରିପାରିବେ, ସେଟା ବହୁତ ହି ଶୁଭ ଗଛ। ତ ଆପଣ କ'ଣ କରିବେ, ଏତିକି ଚେଷ୍ଟା କରନ୍ତୁ, ପୂଜା ଗଛରୁ ସବୁବେଳେ କାଠି ଭାଙ୍ଗିକି ଆଣିକି କରନ୍ତୁ ନାହିଁ। ମଝିରେ ଥରେ ଆପଣ କଲେ, କାରଣ ଦେଖନ୍ତୁ ଆପଣ ପୂଜା କେତେ ସକାରାତ୍ମକ ଉର୍ଜାରେ କରୁଛନ୍ତି, କେତେ ଭଲ ଭାବରେ ମା ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି, ସେଥିରେ ଯଦି ଡାଙ୍ଗ ଶୁଖିଯାଉଛି, ଆପଣ ତାକୁ ଭାଙ୍ଗି ଦେଉଛନ୍ତି, ଗଛରେ ନୂଆ ପତ୍ର ହେବ ବୋଲି ଫିଙ୍ଗି ଦେଉଛନ୍ତି। ନ ଫିଙ୍ଗିକି ସେ କାଠିକୁ ଆଣି ଆପଣ ଯଦି ଝୁଣା ସାଙ୍ଗେ ଘରେ ବୁଲେଇବେ, ମାନେ ଝୁଣା ଜଳେଇଛନ୍ତି ତା ଦେହରେ ପକାଇଦେବେ, ଘରେ ତାର ଧୁନି ଦେବେ। ଆପଣ ସବୁବେଳେ ତୁଳସୀ ବେଳେ ଭଲ ଚିନ୍ତା କରୁଛନ୍ତି, ସକାରାତ୍ମକ ଚିନ୍ତା କରୁଛନ୍ତି, ଆପଣଙ୍କ ଘରର ଭଲ ଚିନ୍ତା ସ୍ପ୍ରେଡ଼ ହେବ, ସକାରାତ୍ମକ ଚିନ୍ତା ସ୍ପ୍ରେଡ଼ ହେବ, ଘର ବାତାବରଣ ଶୁଦ୍ଧ ହେଇଯିବ। ଉର୍ଜା, ମୁଁ ସବୁବେଳେ କହିଛି, ମୁଁ ହେଉଛି ଔରା କ୍ଲିଅର ଏକ୍ସପର୍ଟ। ଆପଣଙ୍କ ଘରର ଔରା କ୍ଲିଅର ହେବ, ଅର୍ଥାତ୍ ଆପଣଙ୍କର ଶରୀରର ଉର୍ଜା କ୍ଲିଅର ହେବ। ଉର୍ଜା ଅର୍ଥ କ'ଣ ଦର୍ଶକ ବନ୍ଧୁ? ସବୁ ଦେବାଦେବୀଙ୍କ ଚାରିପଟେ ଗୋଟେ ଗୋଲର ଆଭା ମଣ୍ଡଳ ଥାଏ, ଆପଣ ଦେଖିଥିବେ, ସେଇଟା ଆର୍ଟିଷ୍ଟ ମାନେ କରିଥାନ୍ତି, କିନ୍ତୁ ପ୍ରକୃତରେ ପ୍ରତ୍ୟେକ ମଣିଷର ଦେଖା ନଗଲେ ବି ତା ଚାରିପଟେ ଗୋଟେ ଆଭା ଥାଏ। ସେଇ ଆଭା ନଷ୍ଟ ହେଲେ ମଣିଷକୁ ବହୁତ ଅସଂଯତ ଲାଗେ, ବହୁତ ଖରାପ ଲାଗେ, ବହୁତ ନେଗେଟିଭ୍ ଏନର୍ଜି ଲାଗେ। ଆଭା ଯେଉଁ ଲୋକଙ୍କର ଭଲ ଥାଏ, ତାଙ୍କ ସାଙ୍ଗରେ ଆପଣଙ୍କୁ କଥା ହେବାକୁ ଭଲ ଲାଗେ, ତାଙ୍କ ସାଙ୍ଗେ ମିଶିବାକୁ ଭଲ ଲାଗେ, ତାଙ୍କୁ ଦେଖିବାକୁ ଭଲ ଲାଗେ, ତାଙ୍କ ସଂସ୍ପର୍ଶରେ ରହିବାକୁ ଆପଣଙ୍କୁ ଭଲ ଲାଗେ। ସାଧୁ ସନ୍ଥ ସେଇଭଳି ହେଇଥାନ୍ତି। ତେଣୁ ତୁଳସୀର ଯେତେବେଳେ ଆପଣ ଦେବେ ହବନ, ମାନେ ଆପଣ ସେଇ ଝୁଣାରେ ପକାଇ ବୁଲେଇବେ, ଯେଉଁଭଳି କହିଲି କର୍ପୂର ଦେଇ ବୁଲେଇ ପାରିବେ। ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ଯେଉଁମାନେ ହୋମ କରୁଛନ୍ତି, ସେ ଏଇ ପୂର୍ଣ୍ଣମୀ ଉପାୟଟା ମଧ୍ୟ ବହୁତ ଭଲ। ଆପଣ ଚାହିଁଲେ ଗୋଟେ ଜାଗା ଦେହରେ କିଛି ତୁଳସୀ କାଠି, କର୍ପୂର, କିଛି ଲବଙ୍ଗ ନେଇପାରିବେ, ସେଥିରେ ଆପଣ ଘିଅ ଟିକେ ପକାଇ ପାରିବେ। ତାକୁ ହୋମ ଟାଇପ୍ର ଆପଣ ନିଆଁ ଲଗେଇ ଜଳେଇ ଦେଲେ, ଆପଣ ଠାକୁରଙ୍କ ପାଖରେ ହୋମ ଦେଖାନ୍ତୁ, ସେଇ ହୋମଟାକୁ ଯଦି ଘର ସାରା ଆପଣ ବୁଲେଇ ଆଣିଲେ, ସେଟାକୁ ହବନ କୁହାଯାଏ। ଆପଣଙ୍କ ଘର ପାଇଁ ବହୁତ ହି ସୁଖ ଶାନ୍ତି ନେଇକି ଆସିଥାଏ। ଦେଖନ୍ତୁ, ଏଗୁଡ଼ା ସବୁ ଘରର ଉନ୍ନତି ପାଇଁ ମୁଁ ଆପଣଙ୍କୁ କହିଲି। ତାପରେ କଥା ହେଉଛି, ଯଦି ଭୂମିଗତ ବାସ୍ତୁଦୋଷ ରହିଛି ବା ଅନ୍ୟାନ୍ୟ ଦିଗରୁ ଖରାପ ଏନର୍ଜି ଆପଣଙ୍କ ଘରକୁ, ମନେକର ଘର ପାଖରେ ଶ୍ମଶାନ ରହିଛି, ଘର ପାଖରେ ହସ୍ପିଟାଲ ରହିଛି, ୟାଦ୍ୱାରା କ'ଣ ହୁଏ? Negative energy. Negative energy କ'ଣ? ଖରାପ ବାସ୍ନା, ଦୁର୍ଗନ୍ଧ ପବନରେ ଯାହା ବ୍ୟାପିଥାଏ, ମଣିଷମାନଙ୍କ ଦ୍ୱାରା ଯାହା ଜୀବାଣୁ କୀଟାଣୁ ଆସିଥାନ୍ତି ଏବଂ ପରିବେଶରେ ଯାହା ଅଶୁଦ୍ଧତା ଆଣିଥାଏ।
ଆପଣ ସାଇନ୍ସ ଦୃଷ୍ଟିରୁ ମାନନ୍ତୁ, ଅନ୍ଧବିଶ୍ୱାସ ଦୃଷ୍ଟିରୁ ତୋର ବାସ୍ତୁ ଖରାପ ଅଛି, ତୋର ଗ୍ରହ ଖରାପ ଅଛି, ତୋତେ ଭୂତ ପ୍ରେତ ଆଟାକ୍ କରିଛନ୍ତି, ସେସବୁ କିଛି ନୁହେଁ ଦର୍ଶକ ବନ୍ଧୁ। ସତ କଥା ହେଉଛି ନେଗେଟିଭ୍ ଏନର୍ଜି, ପବନରେ ଯାହା ବି ଖରାପ ଜିନିଷ ଆସେ, ଯେମିତି ଦୈବୀୟ ଶକ୍ତି ଅର୍ଥ କ'ଣ? ତୁଳସୀର ବାସ୍ନା, ବେଲର ବାସ୍ନା, ଅଁଳାର ବାସ୍ନା, ସିଏ ହେଉଛି ସବୁ ଦୈବୀୟ ଶକ୍ତିକୁ ଆଟ୍ରାକ୍ଟ କରିଥାଏ। ସେମିତି ଶ୍ମଶାନର ଦୁର୍ଗନ୍ଧ, ହସ୍ପିଟାଲର ଦୁର୍ଗନ୍ଧ, ନଳା ନର୍ଦ୍ଦମାର ଦୁର୍ଗନ୍ଧ, ବାକି ସବୁ ଖରାପ ଭାଷା, ଖରାପ କଥା, ଖରାପ ଚରିତ୍ରର ଲୋକମାନେ ନେଗେଟିଭ୍ ଏନର୍ଜିକୁ ଆଟ୍ରାକ୍ଟ କରିଥାନ୍ତି। ସେସବୁକୁ ଆଭାକୁ ଆପଣ ଯଦି ଭାବୁଛନ୍ତି ଆପଣଙ୍କ ଘର ସେଇଭଳି ରହିଛି, ବା ଆଜିକାଲି ତ ଘର ବାହାରେ ବହୁତ କଚଡ଼ା ଲୋକ ପକାଉଛନ୍ତି, ଡ୍ରେନ୍ ନର୍ଦ୍ଦମା ମଧ୍ୟ ରହୁଛି, ତ ଆପଣ ଆପଣଙ୍କର ବାଲକୋନିରେ, ଆପଣଙ୍କ ଝରକା ଉପରେ, ଆପଣଙ୍କର ଯେଉଁଠି ବି ଜାଗା ଆପଣ ପାଉଛନ୍ତି, ଝରକା ଉପରେ, ବାଲକୋନିରେ, ପ୍ରବେଶ ଦ୍ୱାର ପାଖରେ ଯେଉଁଠି ଆପଣଙ୍କର ପାଦ ବାଜିବନି, ଟିକେ ଡିଷ୍ଟାନ୍ସ ଥିବ, ସେମିତି ସବୁ ଜାଗାରେ ଯେଉଁଠି ଆପଣଙ୍କୁ ସୁବିଧା ହେଉଛି, ଛାତ ଉପରେ ଆପଣ ତୁଳସୀ ନିଶ୍ଚିନ୍ତ ଭାବରେ ଲଗାନ୍ତୁ। ମାଟି ଯଦି ରହିଛି, ମାଟି ଦେହରେ ତୁଳସୀ ଯେତେ ପାରିବେ ଆପଣ ଲଗାନ୍ତୁ। ଯେଉଁ ଲୋକ କୁହନ୍ତି ଏ ଦିଗରେ ଭଲ, ସେ ଦିଗରେ ଖରାପ, ତୁଳସୀର ସେମିତି କିଛି ନାହିଁ। ବରଂ ଯେଉଁ ଦିଗ ଖରାପ ଥିବ ସେଠି ତୁଳସୀ ଲଗାଇଲେ ସେ ଦିଗ ଭଲ ହେବାକୁ ଆରମ୍ଭ କରିବ, ଅକ୍ସିଜେନ୍ ଭରପୁର ମିଳିବ, ବାତାବରଣ ଶୁଦ୍ଧ ହେବ। ସେ ଜାଗାର ଯାହା ନେଗେଟିଭ୍ ଭାଇବ୍ରେସନ୍ ଥିବ, ଯାହା ବାସ୍ତୁଦୋଷ ଥିବ, ଯାହା ଖରାପ ଥିବ, ତୁଳସୀ ଲଗାଇଦେବା ଦ୍ୱାରା ସେସବୁ ଖରାପଟା ଧୀରେ ଧୀରେ କଟିଯିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ମାଟି ନାହିଁ କୁଣ୍ଡରେ ଲଗାଇ ପାରିବେ, ଗମଲାରେ ଲଗାଇ ପାରିବେ, ଅଭଡ଼ା କଡ଼ୁଆରେ ଲଗାଇ ପାରିବେ, କୌଣସି ବି ପାତ୍ରରେ ଲଗାଇ ପାରିବେ। ଝରକାରେ, ବାଲକୋନିରେ, ଛାତ ଉପରେ ଯେଉଁଠି ସୁବିଧା ମିଳୁଛି ତୁଳସୀ ନିଶ୍ଚିନ୍ତ ରୋପଣ କରନ୍ତୁ। ଘରର ବାସ୍ତୁ ଅର୍ଥାତ୍ ମୂର୍ତ୍ତିକା ମାଟି ଶୁଦ୍ଧ ହେବ, ସେଇଟା ମଧ୍ୟ ବାସ୍ତୁଦୋଷ ଦେଖେଇଥାଏ। ଭୂମି ଶୁଦ୍ଧ ହେବ, ମାଟି ଶୁଦ୍ଧ ହେବ, ଘରକୁ ଭରପୁର ଅକ୍ସିଜେନ୍ ମିଳିବ, ଆପଣମାନେ ସୁସ୍ଥତାରେ ରହିବେ। ଏହା ଛଡ଼ା କିଛି ସମୟ ମିଳିଲେ ବୃନ୍ଦାବତୀଙ୍କ ପାଖରେ ବସନ୍ତୁ। ଦେଖନ୍ତୁ, କାର୍ତ୍ତିକ ମାସ କିଛି ନୁହେଁ। ଭିଡ଼ିଓ ଲମ୍ବା ହେଉଛି ଜାଣିଛି, କିନ୍ତୁ ତୁଳସୀ ବିଷୟରେ ଆଜି ଏକା ସାଙ୍ଗେ ଆପଣଙ୍କୁ ବହୁତ କଥା କହିଦେଇଛି। କାର୍ତ୍ତିକ ମାସର ମାହାତ୍ମ୍ୟ କ'ଣ ଜାଣିଛନ୍ତି? ତୁଳସୀ ପୂଜାରେ ଥାଏ। ବସି ତୁଳସୀ ମୂଳରେ ତୁଳସୀ ପୁରାଣ ପଢ଼ିବା, କୃଷ୍ଣଙ୍କ ପୁରାଣ ପଢ଼ିବା, ଜଗନ୍ନାଥଙ୍କ ପୁରାଣ ପଢ଼ିବା, ନାରାୟଣଙ୍କ ପୁରାଣ ପଢ଼ିବା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୁରାଣ ପଢ଼ିବାରେ ସେଥିରେ ଯେଉଁ ଶବ୍ଦ ସବୁ ଥାଏ, ଶବ୍ଦ ଆମର ଶରୀରକୁ ଶୁଦ୍ଧ କରେ। ତୁଳସୀ ପାଖରେ ବସିବା ଦ୍ୱାରା ତାର ଯେଉଁ ଆଘ୍ରାଣ ଆମେ ନେଇଥାଏ, ମାନେ ବାସ୍ନାଟା ତୁଳସୀର ଆମେ ଯାଇଥାଏ, ଆମର ଇମ୍ୟୁନିଟି ବଢ଼ିଥାଏ, ଆମର ଉର୍ଜା କ୍ଲିଅର ହେଇଥାଏ, ଆମର ଶାରୀରିକ ଶକ୍ତି ଷ୍ଟ୍ରଙ୍ଗ ହେଇଥାଏ। ତେଣୁକରି ଏଇସବୁ ତୁଳସୀର ପରମ୍ପରା ମାନେ ଥଣ୍ଡା କାର୍ତ୍ତିକଠୁ ବଢ଼ି ବଢ଼ି ଚାଲେ। ଥଣ୍ଡା ସହିତ ଲଢ଼େଇ କରିବା ପାଇଁ ତୁଳସୀ ପାଖରେ ବସିକି ଆମର ଏନର୍ଜି ବଢ଼େ, ଆମର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ହୁଏ। ସେଥିପାଇଁ ତୁଳସୀ ପୂଜାର ମାହାତ୍ମ୍ୟ ରହିଛି। ତ ଆଉ ଗୋଟେ କଥା, ତୁଳସୀର ଯେଉଁ ମଞ୍ଜରୀ ମଞ୍ଜି ଦେଖିଥିବେ, ସେ ମଞ୍ଜି ମଧ୍ୟ ଆଜିକାଲି ବହୁତ ଜଣ ଶରୀର ସୁସ୍ଥତା ପାଇଁ ତାକୁ ମାର୍କେଟରେ ବିକ୍ରି ହେଉଛି। ସୋୟା ସିଡ଼୍ସ ଭଳିଆ, ଚିଆ ସିଡ଼୍ସ ଭଳିଆ ଦିଶେ, ଛୋଟ ଛୋଟ ଆପଣଙ୍କର ରାଶି ଭଳିଆ ଦିଶେ, କିନ୍ତୁ ତାକୁ ପାଣିରେ ପକାଇକି ପିଇଲେ ପେଟ ଯାହାର ଖରାପ ରହୁଥିବ, ଗରମ ରହୁଥିବ, ପେଟ ଥଣ୍ଡା ହୁଏ, ଶାରୀରିକ ସୁସ୍ଥତା ଆସେ ଏବଂ ବହୁତ କିଛି ଭଲ ହୁଏ। ଆପଣ ଡାଇରେକ୍ଟ ତୁଳସୀ ମଞ୍ଜି ମଧ୍ୟ ପାଣିରେ ପକାଇକି ପିଇପାରିବେ, ଚାହା କରିକି ପିଇପାରିବେ, ତୁଳସୀ ପତ୍ର ପକାଇକି ଗରମ ପାଣିରେ ତୁଳସୀ ପତ୍ର ପକାଇକି ତାକୁ ମଧ୍ୟ ପିଇପାରିବେ। ଦେହର ସବୁ ନେଗେଟିଭ୍ କ୍ଲିଅର୍ ହେଇଯାଇଥାଏ, ବହୁତ ପଜିଟିଭ୍ ଆସିଥାଏ, ଦେହକୁ ବହୁତ ଭଲ ଏନର୍ଜି ମିଳିଥାଏ। ଏବଂ ଏହା ଛଡ଼ା ଆପଣମାନେ ମଧ୍ୟ ତୁଳସୀକୁ ଗୋଟେ ଗରମ ପାଣିରେ ପକାଇ ଟିକେ ଫୁଟେଇ ଦେବେ, ଥଣ୍ଡା ହେଲା ପରେ ତାକୁ ବୋତଲରେ ରଖି ପୂର୍ଣ୍ଣମୀକୁ ପୂର୍ଣ୍ଣମୀ, ଗୁରୁବାରକୁ ଗୁରୁବାର ବା ଏମିତି କିଛି କିଛି ଦିନ ମଝିରେ ମଝିରେ ଆପଣ ଘରେ ସ୍ପ୍ରେ କରିକି ତାକୁ ଟିକେ ଟିକେ ସ୍ପ୍ରେ କଲେ ଘରର ବାତାବରଣ ଶୁଦ୍ଧ ହେବ, ନକାରାତ୍ମକ ଶକ୍ତି କଟିବ, ବାସ୍ତୁ ମଧ୍ୟ ଶୁଦ୍ଧି ହେବ। ଆଶା କରୁଛି ଆଜି ତୁଳସୀ ବିଷୟରେ ବହୁତ କିଛି ଭଲ ଭଲ କଥା ଆପଣମାନଙ୍କୁ କହିଛି। ଯଦି ଭିଡ଼ିଓ ପସନ୍ଦ ଆସୁଛି ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ଖୁବ୍ ଭଲରେ ରୁହନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଘରେ ଝରି ପଡ଼ୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।